ଏସୀୟ କପରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଜୋରସୋର ବାଦ ବିବାଦ ବଢ଼ିଛି। ଭାରତ ଏହି ମ୍ୟାଚ୍ ଖେଳିବା କଥା ନୁହେଁ ବୋଲି ବିରୋଧୀ କହୁଛନ୍ତି, କିନ୍ତୁ ବିଜେପି ଏହାକୁ ବିରୋଧ କରି ପାକିସ୍ତାନ ପାଇଁ ଆମେ କୌଣସି ସିରିଜରେ ଭାଗ ନ ନେବାକୁ କହିବା କ୍ରୀଡ଼ା ପ୍ରତି ଅପମାନ ବୋଲି କହିଛି। ଏଭଳି ବାଦ ବିବାଦ ମଧ୍ୟରେ ଆଜି ଏସୀୟ କପରେ ପାକିସ୍ତାନ ସହ ଭାରତର ହେବ ମୁକାବିଲା, ଯାହାକୁ ନେଇ ସାରା ଦେଶ ଏବେ ଚାହିଁ ରହିଛି। କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି ଯେ ଭାରତ ନିଶ୍ଚିତ ଜିତିବ। ଅନ୍ୟପକ୍ଷରେ ପାକିସ୍ତାନ ଅଧିନାୟକ ଭାରତୀୟ ଟିମକୁ ଚେତାବନୀ ଦେଇଛନ୍ତି ଯେ ଏଥର ଦେଖାହେବ। ପାକିସ୍ତାନ ଭାରତ ଉପରେ ପ୍ରତିଶୋଧ ନିଆଁରେ ଜଳୁଛି। ସେ ସୀମାରେ ହରକତ ହେଉ ବା କ୍ରିକେଟ, କୌଣସି ଦୃଷ୍ଟିରୁ ଭାରତକୁ ସହିପାରୁନାହିଁ ପାକିସ୍ତାନ। ସବୁ କ୍ଷେତ୍ରରେ ଭାରତକୁ ହରାଇବା ପାଇଁ ପୁରା ଧାର୍ଯ୍ୟ କରି ନେଇଛି। ଏଭଳି ସ୍ଥିତିରେ ଆଜି ଏସୀୟ କପ୍କୁ ନେଇ ଭାରତ ଏବଂ ପାକିସ୍ତାନର ମ୍ୟାଚ୍, ଏହାକୁ ନେଇ ସମସ୍ତେ ପ୍ରାୟ ଉତ୍କଣ୍ଠା ଭିତରେ ଅଛନ୍ତି। କଂଗ୍ରେସ କିନ୍ତୁ କହୁଛି, ପାକିସ୍ତାନ ସହ ଭାରତ କ୍ରିକେଟ ମ୍ୟାଚ୍ ଖେଳିବା ଉଚିତ ନୁହେଁ, ପାକିସ୍ତାନ ମ୍ୟାଚ୍ରୁ ଭାରତ ଓହରି ଯିବା ଉଚିତ ବୋଲି ବିରୋଧୀଙ୍କର ମତ। କିନ୍ତୁ ବିଜେପି କହୁଛି, ଖାଲି ଏସୀୟ କପ୍ କାହିଁକି, ୱାର୍ଲଡ କପ୍, ଅଲିମ୍ପିକ ସବୁଥିରେ ପାକିସ୍ତାନ ସହ ଖେଳିବା ଆମ ମଜବୁରି, କାରଣ ଆମେ କୌଣସି ସିରିଜକୁ ଛାଡ଼ିପାରିବା ନାହିଁ। ସିରିଜରେ ଖେଳିବାକୁ ହେଲେ ସାମ୍ନାରେ ଯେକୌଣସି ଦଳ ଆସିବ, ତା ସହ ଖେଳିବାକୁ ପଡ଼ିବ।
देखिए, एशिया कप में भारत की टीम खेल रही है और उसमें जितने भी देश आएंगे सामने, उससे खेलेगा ही, उसकी मजबूरी है। वर्ल्ड कप में, एशिया कप में, ओलंपिक में खेलना हमारी मजबूरी है, वरना पाकिस्तान से हमारे संबंध अच्छे नहीं है। शायद पाकिस्तान को कभी खेल भावना समझ में आए और वो आतंकवादियों को सरपरस्ती देना बंद करे। मैच है, हम खेलेंगे और मैच मैच होता है।
ସମାନ କଥା ଅନେକ କ୍ରିକେଟ ପ୍ରେମୀ ବି କହୁଛନ୍ତି।
स्पोर्ट्समैन के हिसाब से होना चाहिए, पर देखा जाए तो पर एक होना तो चाहिए मैच, क्योंकि कैसा इंडिया पाकिस्तान बहुत बड़ा इवेंट है, ऑब्वियसली इंडिया।
କ୍ରିକେଟ ପ୍ରେମୀଙ୍କର ଆଶା ଯେ ପାକିସ୍ତାନ ବିରୁଦ୍ଧରେ ଭାରତ ଜିତିବ ନିଶ୍ଚିତ। ଆଜିର ମ୍ୟାଚ୍କୁ ନେଇ ଅନେକ ଭାରତୀୟ ବିଜୟର ଆଶା ବାନ୍ଧି ବସିଛନ୍ତି। ଏବେ ଭାରତୀୟ ଟିମ୍ ଉପରେ ମଧ୍ୟ ଚାପ ପଡୁଛି, କାରଣ କୌଣସି ସ୍ଥିତିରେ ପାକିସ୍ତାନଠୁ ହାରିଲେ ଭାରତୀୟ ଟିମ୍କୁ ନିନ୍ଦିତ ହେବାକୁ ପଡ଼ିବ। ଏଭଳି ବାଦ ବିବାଦ ଓ ଚାପ ମଧ୍ୟରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ବି ପୁରା ପ୍ରସ୍ତୁତ ହୋଇ ଆସିଛି, ମଇଦାନରେ ଭାରତକୁ ଚିତପଟାଙ୍ଗ କରିବ। ସୀମା ଯୁଦ୍ଧରେ ସିନା ହାରିଗଲା, କିନ୍ତୁ କ୍ରିକେଟରେ କାଳେ ଭାରତକୁ ପଛରେ ପକାଇବାକୁ ପୁରା ଜୋଶରେ ଆସିଛି। ଦେଖାଯାଉ ଉଭୟ ଦଳଙ୍କ ଜୋଶ ଏବଂ ପ୍ରତିଦ୍ୱନ୍ଦିତା କି ପରିଣାମ ଆଣୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।